ରାଜ୍ୟରେ ସରୁଛି ଅଗଷ୍ଟର କୋଭିଡ ଗାଇଡଲାଇନ। କରୋନା ମୁକାବିଲା ନେଇ ସେପ୍ଟେମ୍ବର ପାଇଁ ଆଜି ଆସିବ ନୂଆ ନିର୍ଦ୍ଦେଶାବଳୀ। ପାର୍ବଣ ଋତୁ ସହିତ ବଢୁଥିବା ଶିଶୁ ସଂକ୍ରମଣକୁ ଦେଖି ହୋଇପାରେ ନିଷ୍ପତ୍ତି। ସୁପ୍ରିମକୋର୍ଟରେ କୋଟିଆ ଶୁଣାଣି। ରାଜନୈତିକ ସ୍ତରରେ ଆଲୋଚନା କରି ସମାଧାନ ପାଇଁ 6 ସପ୍ତାହର ଦେଲେ ମହଲତ। ଜଷ୍ଟିସ୍ ଖାନୱିଲକର ଏବଂ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠରେ ହୋଇଥିଲା ଶୁଣାଣି। କେନ୍ଦ୍ରାପଡ଼ା ଭାରିଗଦା ମେଗା ପ୍ରକଳ୍ପ ନେଇ ସରକାରଙ୍କୁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମାଲୋଚନା। କହିଲେ, ଏହା ସରକାରଙ୍କ ଜନବିରୋଧୀ କାମ, ପରିବେଶ ଉପରେ ପଡ଼ିବ ଗମ୍ଭୀର ପ୍ରଭାବ। ଆନ୍ଦୋଳନକାରୀଙ୍କ ସହିତ କଲେ ଆଲୋଚନା। ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କର ଗିରଫ ଦାବି। ଖୋର୍ଦ୍ଧା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ 11ଟି ଆଦିବାସୀ ସଂଗଠନର ବିକ୍ଷୋଭ। ସଂଗଠନ ନାଁରେ ଅତ୍ୟାଚାର ଚଳାଉଥିବା ଆଣିଲେ ଅଭିଯୋଗ। ମାନସ କହିଲେ, ଆସାମ ଯାଏଁ ବି ଅଛି ମୋର ସଂଗଠନ। ପୁଣି ୱେବ୍ ପୋର୍ଟାଲ ସାମ୍ବାଦିକଙ୍କ କଳାକାରନାମା। ଚିତ୍ରକୋଣ୍ଡାରୁ ବାହାର ରାଜ୍ୟରୁ 1500 କେଜି ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଲା ମାଲକାନଗିରି ମୁଦୁଲିପଡ଼ା ପୋଲିସ। ସାମ୍ବାଦିକଙ୍କ ସମେତ 5 ଗିରଫ, 2ଟି ଗାଡ଼ି ଜବତ। ଆମେରିକା କାବୁଲ ଛାଡ଼ିବା ପରେ ଏୟାରପୋର୍ଟକୁ ନିଜ ନିୟନ୍ତ୍ରଣକୁ ନେଲା ତାଲିବାନ। ହଜାର ହଜାର ବଦ୍ରି କମାଣ୍ଡୋଙ୍କ ଉପସ୍ଥିତିରେ ବିମାନବନ୍ଦର ଉପରେ କବ୍ଜା। ଦେଶବ୍ୟାପୀ ବ୍ଲାଙ୍କ ଫାୟାରିଂ ସହିତ ପାଳିଲେ ବିଜୟ ଉତ୍ସବ। ଏବଂ ସୁନା ଚୋରା ଚାଲାଣର ନୂଆ ତରିକା। ଡବଲ ଲେୟାର ପ୍ୟାଣ୍ଟ ଭିତରେ ସୁନାର ଲେପ ଦେଇ ଚାଲାଣ ବେଳେ ଧରିଲା କଷ୍ଟମ ବିଭାଗ। 300 ଗ୍ରାମରୁ ଅଧିକ ସୁନା ଜବତ।